ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମକୁ ବଡ଼ ଝଟକା। ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ମିଳିଛି ଏବଂ ରଣଜିତ ସିଂ ହତ୍ୟା ମାମଲାରେ ରାୟ ଶୁଣାଇଲେ ସିବିଆଇ ସ୍ପେଶାଲ କୋର୍ଟ। ରାମ ରହିମଙ୍କ ସହ ଅନ୍ୟ 4 ଜଣଙ୍କୁ ଆଜୀବନ କାରାଦଣ୍ଡ। ରାମ ରହିମକୁ 31 ଲକ୍ଷ ଜରିମାନା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତାଙ୍କର 5 ସହଯୋଗୀଙ୍କୁ 50,000 ଲେଖାଏଁ ଜରିମାନା ଶୁଣାଇଛନ୍ତି କୋର୍ଟ। 2002ରେ ରଣଜିତ ସିଂ ହତ୍ୟା ମାମଲା ଥିଲା ଏବଂ ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ 2003ରେ ମାମଲା ରୁଜୁ କରିଥିଲା। 2007ରେ କୋର୍ଟ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ତେବେ ଗତ 2017ରେ ଦୁଇ ଶିଷ୍ୟାଙ୍କୁ ବଳାତ୍କାର କରିବା ଅଭିଯୋଗରେ ଗୁରମିତଙ୍କୁ 20 ବର୍ଷ ଜେଲ ଦଣ୍ଡ ମିଳିଥିଲା। ଗତ 2 ବର୍ଷ ତଳେ ଜଣେ ସାମ୍ବାଦିକ ରାମଚନ୍ଦର ଛତ୍ରପତିଙ୍କୁ ହତ୍ୟା ମାମଲାରେ ବି ଗୁରମିତଙ୍କୁ ଆଜୀବନ ଜେଲ ଦଣ୍ଡ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଭଳି ଭାବେ ଗୁରମିତକୁ ପୁରାପୁରି ଶୁଣାଯାଇଛି କି ଆଜୀବନ ଜେଲ ଦଣ୍ଡାଦେଶ, ତାଙ୍କ ସହିତ ଆଉ 4 ଜଣ ସହଯୋଗୀ ମଧ୍ୟ ଏ ଦଣ୍ଡ ଶୁଣାଯାଇଛି। କ'ଣ ମାମଲା ଥିଲା, କ'ଣ ଶୁଣାଣି ହେଇଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ମାମଲାଟି ତାହା ହିଁ ଥିଲା ଏବଂ ଆଜି ଯେତେବେଳେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା, 2002ର ଯେଉଁ ଗୁରମିତ ସିଂଙ୍କର ଯେଉଁ ଫାର୍ମ ହାଉସ୍ରେ ତାଙ୍କର ରଣଜିତ ସିଂଙ୍କୁ ତାଙ୍କର ଯେଉଁ ମ୍ୟାନେଜର ଥିଲେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ହତ୍ୟାର ସିବିଆଇ ତଦନ୍ତ ହୋଇଥିଲା ଏବଂ ସିବିଆଇ ତଦନ୍ତରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଥିଲା ତାର ସିବିଆଇ କୋର୍ଟରେ ଶୁଣାଣି ଚାଲିଥିଲା। ଏଇଟା ଗୋଟିଏ ବଡ଼ ସଫଳତା ମିଳିଛି ସିବିଆଇ ପଦାଧିକାରୀମାନଙ୍କୁ ଏବଂ ଯଦି ଦେଖାଯିବ ଏଥିରେ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ ହୋଇ ଗୁରମିତ ସିଂଙ୍କ ସହିତ ତାଙ୍କର 4 ସହଯୋଗକୁ ଆଜୀବନ କାରାଦଣ୍ଡ ସାବ୍ୟସ୍ତ କରାଯାଇଛି ଏବଂ ଯେଉଁ ଜୋରିମାନା ଦିଆଯାଇଛି ତାହା ଯଦି ସେ ଅର୍ଥରାଶି ପୈଠ ନ କରାଯିବ ଅତିରିକ୍ତ 2 ବର୍ଷ ପୁନର୍ବାର ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଅନ୍ୟ ପଟରେ ଯଦି ଆମେ ଦେଖିବା, ଆଜି ଯେତେବେଳେ ପଞ୍ଚକୁଲା ସ୍ଥିତ ସିବିଆଇ କୋର୍ଟରେ ଏହାର ଶୁଣାଣି ଚାଲିଥିଲା, ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଥିଲା। ସମଗ୍ର ଏରିଆରେ 144 ଧାରା ଜାରି ହୋଇଥିଲା କୋର୍ଟ ପରିସର ଭିତରେ ଏବଂ 14ଟି ସିକ୍ୟୁରିଟି ଗେଟ୍ ବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଶୁଣାଣି ପୂର୍ବରୁ। କୋର୍ଟ ଭିତରେ ପ୍ରତ୍ୟେକ ସିକ୍ୟୁରିଟି ଗେଟ୍ରେ ପାଖାପାଖି 700 ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ଶୁଣାଣି ହୋଇ ଆଜି ରାୟ ଶୁଣାଯାଇଥିଲା।
ବିଭୂତି, ଯେଉଁ ଗୋଟିଏ ରଣଜିତ ସିଂ ହତ୍ୟା ମାମଲାରେ ଇଏ ରାୟ ଶୁଣାଯାଇଛି, ଅନେକ କେସ୍ ମଧ୍ୟ ରାମ ରହିମଙ୍କ ନାଁରେ ରହିଛି। ଆଗାମୀ ଦିନରେ କିଭଳି ଚାଲିବ ତାଙ୍କ ବିରୋଧରେ ଯେଉଁଭଳି ସବୁ ମାମଲା ରହୁଛି?
ଦେଖନ୍ତୁ, ଏଇଠି ଗୋଟିଏ କେସ୍ର ଶୁଣାଣି ହୋଇଛି ଏବଂ ରାୟ ଶୁଣାଯାଇଛି ସିବିଆଇ କୋର୍ଟ। ତେଣୁ ଏ ପରିବର୍ତ୍ତିତ ସ୍ଥିତିରେ ଅନ୍ୟାନ୍ୟ ଯେଉଁ କେସ୍ ରହିଛି ତାର ଶୁଣାଣି ଚାଲିବ। ସେ ଶୁଣାଣିର ରାୟ କ'ଣ ରହିବ ତା କୋର୍ଟ ପରବର୍ତ୍ତୀ ଶୁଣାଣି ସମୟରେ ମଧ୍ୟ ନିର୍ଦ୍ଦେଶ ଦେଇ ତାହା ସ୍ଥିର କରାଯିବ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ବଡ଼ ଖବର, ଯେଉଁଭଳି ଭାବେ କୁହାଯାଉଥିଲା କି ଅନେକ ମାମଲା ତାଙ୍କ ନାଁରେ ରହିଛି ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମ ଏବଂ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି କିନା ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ରଣଜିତ ସିଂ ହତ୍ୟା ମାମଲାରେ ଏ ରାୟ ଶୁଣାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ରାମ ରହିମଙ୍କ ସହ ଅନ୍ୟ 4 ସହଯୋଗୀଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ରାମ ରହିମକୁ 31 ଲକ୍ଷର ଜରିମାନା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତାଙ୍କର 5 ସହଯୋଗୀଙ୍କୁ 50,000 ଲେଖାଏଁ ଜରିମାନା ଶୁଣାଇଛନ୍ତି କୋର୍ଟ। 2002ରେ ରଣଜିତ ସିଂଙ୍କର ହତ୍ୟା ହୋଇଥିଲା ଏବଂ ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ 2003ରେ ମାମଲା ରୁଜୁ କରିଥିଲା। 2007ରେ କୋର୍ଟ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ତେବେ ଗତ 2017ରେ ଦୁଇ ଶିଷ୍ୟାଙ୍କୁ ବଳାତ୍କାର କରିବା ଅଭିଯୋଗରେ ଗୁରମିତକୁ 20 ବର୍ଷ ଜେଲ ଦଣ୍ଡ ମିଳିଥିଲା। ଗତ 2 ବର୍ଷ ତଳେ ଜଣେ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ହତ୍ୟା ମାମଲାରେ ବି ଗୁରମିତକୁ ଆଜୀବନ ଜେଲ ଦଣ୍ଡାଦେଶ ହୋଇଛି। ୟା ଭିତରେ ଗୋଟିଏ ମାମଲାରେ ରାୟ ଶୁଣାଯାଇଛି, ରଣଜିତ ସିଂ ହତ୍ୟା ମାମଲା, ଯେଉଁ ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି।